ବିଜେଡିରୁ ତ୍ରିନାଥଙ୍କ ଇସ୍ତଫା। ଦଳରେ ଅଣଦେଖା କରାଯାଉଥିବା ଅଭିଯୋଗ କରି ଗୁଣୁପୁର ବିଜେଡି ବିଧାୟକ ତ୍ରିନାଥ ଗମାଙ୍ଗ ଇସ୍ତଫା ଦେଇଛନ୍ତି। ଦଳର ରାଜନୈତିକ ସଚିବ ଗୋପବନ୍ଧୁ ଦାସଙ୍କୁ ଭେଟି ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଆଉ ଜଣେ ପୂର୍ବତନ ଅଧିକାରୀଙ୍କୁ ଆଣି ଦଳ ପ୍ରାର୍ଥୀ କରିବାକୁ ଉଦ୍ୟମ କରୁଥିବାରୁ ସେ ଦଳ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି।
ବିଜୁ ଜନତା ଦଳ ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛି। ମୋର ବିନା ଜଣାତରେ ମୋତେ କିଛି ଜଣେଇ ନାହାନ୍ତି। ଜିଲ୍ଲାର ନେତୃବର୍ଗ ମିଶି ଗୋଟେ ସମ୍ଭାବ୍ୟ ପ୍ରାର୍ଥୀ ବୋଲିକି ତାଙ୍କୁ ଗୁଣୁପୁର ସହରରେ ରାଲି କରିଛନ୍ତି। ସେଥିପାଇଁ ମୁଁ ଜାଣିବାକୁ ପାଇଲି ଯେ ମୋତେ ନିଶ୍ଚିତ ଭାବେ ଅନ୍ୟାୟ କରାଯିବ। ତାଙ୍କୁ ପୁଣି ସାଙ୍ଗେ ସାଙ୍ଗେ ଟିକେଟ୍ ଦେବାର ବ୍ୟବସ୍ଥା କରାହେଉଛି। ତାଠୁ ଦୁର୍ଭାଗ୍ୟ କିଛି ନାହିଁ। ସପ୍ଲାଇ ଡିପାର୍ଟମେଣ୍ଟ ହେଉଛି ଗୋଟେ ଦୁର୍ନୀତି ପରାୟଣ ଡିପାର୍ଟମେଣ୍ଟ। ସେ କ'ଣ ଲୋକମାନଙ୍କୁ ସେବା ଦେବ?